ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫଳ ଲେମ୍ବୁ ଫଳ ବିଷୟରେ କହିବି। କମଳା, ଲେମ୍ବୁ, ଆତାପି ସମସ୍ତେ ଏକା ପ୍ରଜାତିର। ଭାରତରେ ଏହିସବୁ ଫଳ ଜନ୍ମ ନେଇଥିବା କଥା ଜଣାଯାଏ। ଓଡ଼ିଆରେ ଏହାକୁ ଲେମ୍ବୁ କହୁଥିଲା ବେଳେ ହିନ୍ଦୀରେ ଲିମ୍ବୁ, ଇଂରାଜୀରେ ଲେମନ୍ ଆଦି କହିଥାନ୍ତି। ଲେମ୍ବୁ ମୁଖ୍ୟତଃ ଦୁଇ ପ୍ରକାରର, ଦେଶୀ ଲେମ୍ବୁ ଓ କାଗଜି ଲେମ୍ବୁ। ଦେଶୀ ଲେମ୍ବୁ ଛୋଟ ଛୋଟ ପତଳା ଚୋପା ବିଶିଷ୍ଟ, ମାତ୍ର କାଗଜି ଲେମ୍ବୁ ଚୋପା ବହଳ ହୋଇଥାଏ ଓ ବଡ଼ ଆକାରର। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ସାଇଟ୍ରିକ୍ ଅମ୍ଳ ଥାଏ। ଏହି ସାଇଟ୍ରିକ୍ ଅମ୍ଳ ପଟାସିୟମ୍ ସାଇଟ୍ରେଟ୍ ଆକାରରେ ଲେମ୍ବୁରେ ଥାଏ, ଯାହାକି ପ୍ରକୃତରେ ଏକ କ୍ଷାର। ପଟାସିୟମ୍ ସାଇଟ୍ରେଟ୍ ଉଦଜାନ ଓ ଅମ୍ଳଜାନ ସହ ମିଶି ପଟାସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୁଏ। ଏହି ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ଜ୍ୱର କମାଇଥାଏ, ହୃଦସ୍ପନ୍ଦନ ନିୟନ୍ତ୍ରଣ କରେ ଓ ଫୁସ୍ଫୁସ୍ର ପରିଚାଳନା କରେ। ତେଣୁ ଘରୋଇ ଚିକିତ୍ସାରେ ଲେମ୍ବୁର ଗୁରୁତ୍ୱ ସବୁଠାରୁ ଅଧିକ। ତେବେ ଅତିମାତ୍ରାରେ ଲେମ୍ବୁ ଖାଇବା କିଡ଼ନୀ ବା ବୃକକର କ୍ଷତି ଘଟିଥାଏ। ଦିନକୁ ଗୋଟିଏ ବା ଫାଳେ ଲେମ୍ବୁ ସ୍ୱାସ୍ଥ୍ୟ ପ୍ରତି ହିତକର ଅଟେ। ଲେମ୍ବୁ ରସ ଶରୀରର ଆଭ୍ୟନ୍ତରୀଣ ମଳ ସହଜରେ ନିଷ୍କାସନ କରେ। ତେଣୁ ଲେମ୍ବୁ ରସ ଖାଇଲେ ଦେହ ନିରୋଗ ରହେ। 1 ଚାମଚ ଲେମ୍ବୁ ରସ ଓ 1 ଚାମଚ ମହୁ ମିଶାଇ ଚାଟି ଖାଇଲେ ପିତ୍ତ ବାନ୍ତି, ଅଜୀର୍ଣ୍ଣ, ଛାତି ପୋଡ଼ା, ଅମ୍ଳ ବୃଦ୍ଧି ଆଦି ପାକସ୍ଥଳୀର ସମସ୍ତ ରୋଗ ଭଲ ହୋଇଥାଏ। ଆଣ୍ଠୁଗଣ୍ଠି ବାତ ରୋଗରେ ଲେମ୍ବୁ ଖାଇଲେ ଉପକାର ମିଳେ। ଏହା ୟୁରିକ୍ ଅମ୍ଳତ୍ୱକୁ ଦୂର କରେ, ଯାହାକି ଆଣ୍ଠୁଗଣ୍ଠି ବାତର ମୁଖ୍ୟ କାରଣ। ଅନେକ ରୋଗର ଉପଶମ କରେ ଏହି ଲେମ୍ବୁ। ଧନୀ ଓ ଗରିବ ସମସ୍ତଙ୍କର ପ୍ରିୟ ଫଳ ଏହି ଲେମ୍ବୁ। ଲେମ୍ବୁ ଗଛଟି ନିଜ ବାଡ଼ି ବଗିଚାରେ ରହିବା ଉଚିତ। 1 ମିଟରର ଗଭୀରରେ ଲଗାଇଲେ ତାହାର ଚେର ଭଲ ବଢ଼ିଥାଏ। ଏହା ମଞ୍ଜିରୁ ଲଗାଯାଇପାରିବ ଓ ଡାଳ ଦ୍ୱାରା ମଧ୍ୟ। ୟୁରେକା, ଲିସବନ୍, କାଗଜି, ସରବତୀ, ମେକ୍ସିକାନ୍ ଆଦି କିସମର ଲେମ୍ବୁ ଚାଷ କରାଯାଇପାରିବ। ମୋର ଏହା ମଞ୍ଜିରୁ ଗଛ ଓ ଏହା ଡାଳରୁ। ଏହି ଲେମ୍ବୁ ଗଛଟିକୁ ଯତ୍ନ କଲେ 3-4 ବର୍ଷରେ ଗଛରେ ଫଳ ଧରିଥାଏ। କଲମୀ ଦ୍ୱାରା ଲେମ୍ବୁ ଗଛଟିର ଅଧିକ ଯତ୍ନ ଓ ଶୀଘ୍ର ଫଳ ଆସିଥାଏ। ସଢ଼ା ଗୋବର ଖତ, ପାଚିଲା କଦଳୀ ଚୋପା, ସୋରିଷ ପିଡ଼ୁଆ ଆଦି ଦେଲେ ଏହି ଗଛଟିରେ ଭଲ ଫଳ ଫଳିଥାଏ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବାଡ଼ି ବଗିଚାରେ ଏହି ଲେମ୍ବୁ ଗଛଟିକୁ ଆଣି ଘରେ ଲଗାନ୍ତୁ। ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।